ମିଡିୟମ ଛାତ୍ରଛାତ୍ରୀମାନଙ୍କର ମାନସିକ ବିକାଶ ଓ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ୱିକେପ୍ କ୍ଲାସ୍ ଆଣିଦେଇଛି ଏକ ସୁବର୍ଣ୍ଣ ସୁଯୋଗ, ଯାହାଫଳରେ ଓଡ଼ିଆ ମିଡିୟମ ପିଲାମାନେ ଆଧୁନିକ ଜ୍ଞାନକୌଶଳ ଓ ଭିଜୁଆଲାଇଜେସନ୍ ମାଧ୍ୟମରେ ଭଲ ଭାବରେ ବୁଝିପାରିବେ। ତା ସହିତ ମନେ ରଖିବାରେ ବିଶେଷ ସମସ୍ୟା ହେବ ନାହିଁ। ଏହା ମାଧ୍ୟମରେ ମଧ୍ୟ ସେମାନେ ନିଜର ଦ୍ୱନ୍ଦ୍ୱଗୁଡ଼ିକୁ ଦୂର କରିପାରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି ଏହି ୱିକେଫ୍ ଆପ୍, ଯାହାକୁ ଛାତ୍ରଛାତ୍ରୀମାନେ ନିଜ ନିଜର ସ୍ମାର୍ଟଫୋନ୍ରେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହି ଆପ୍ ମାଧ୍ୟମରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ।
ସୋ ଆକ୍ଚୁଆଲି ଏଇଟା 7-8 ମନ୍ଥସ୍ ହେଲାଣି ଆମେ ଟ୍ରାଏ କରୁଥିଲୁ ଓଡ଼ିଶା ପାଇଁ କିଛି ଗୋଟେ ନୂଆ ସୁଯୋଗ ସବୁ ପିଲାଙ୍କ ପାଇଁ ସୃଷ୍ଟି କରିବା, ଯେଉଁଥିରେ କି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ କାମରେ ଲାଗିପାରିବ। ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ବହୁତ ସାରା ଏମିତି ପ୍ଲାଟଫର୍ମ ଅଛି, ଆପଣମାନେ ଦେଖିଥିବେ, ଯେଉଁଟାକି ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ଅଛି, ବଟ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମିତି କିଛି ପ୍ଲାଟଫର୍ମ ନାହିଁ। ତ ଏମିତି ଗୋଟେ ସୁଯୋଗ କ୍ରିଏଟ୍ ହେବା ଦରକାର ଯେଉଁଥିପାଇଁ ଓଡ଼ିଆ ମିଡ଼ିୟମ୍ ପିଲାମାନେ ପଛରେ ରହିବେନି, ସେମାନେ ମଧ୍ୟ ସେମ୍ ପେଜ୍କୁ ଆସିବେ ଆଉ ସେମ୍ ଟାଇପ୍ର ଟକ୍କର ଦେବେ ଆଉ ଗୋଟେ ଭଲ ସ୍କୋର ଆଚିଭ୍ କରିବେ, ଯେଉଁଟାକି ବାପା ମାନଙ୍କର ସ୍ୱପ୍ନ। କି ଆଉ ଗୋଟେ ଜିନିଷ ହେଲା କି ଗୋଟେ ପ୍ରପର ସ୍କିଲ୍ ଡେଭଲପ୍ ହେବା। ତ ଆମେ ସେଇଟା ପାଇଁ ବି ଚେଷ୍ଟା କରୁଛୁ ପିଲାମାନଙ୍କୁ ଏମିତି ୱେରେ। ମାନେ ଦେଖନ୍ତୁ, କ୍ଲାସ୍ରେ ପଢ଼ିଲା ବେଳେ ବହୁତ ସାରା ପିଲା ବୋର୍ ହେଇଯାଆନ୍ତି କ୍ଲାସ୍ର ନର୍ମାଲ ଟ୍ରାଡିସନାଲ ଟିଚିଂ ଷ୍ଟାଇଲରେ। ବଟ୍ ଯଦି ଆମେ ସେଇ ଟିଚିଂ ଷ୍ଟାଇଲକୁ ଗୋଟେ ଗେମିଂ ଥ୍ରୁରେ କନଭର୍ଟ କରିପାରିବା, ମାନେ କିଛି ଜିନିଷ ପଢ଼, ଗୋଟେ ଭଲ ସ୍କୋର କର, ପୁଣି ନେକ୍ସଟ ଲେଭେଲକୁ ଯାଅ, ପୁଣି କିଛି ଗୋଟେ ଜିନିଷ ସ୍କୋର, ତ ଏଇ ୱେ ଯେଉଁ ଇନୋଭେଟିଭ ୱେ ଅଫ୍ ଲର୍ଣ୍ଣିଂ, ସେଇଟା ପିଲାମାନଙ୍କୁ ନିହାତି ହେଲ୍ପ କରିବ ପଢ଼ିବା ପାଇଁ, ଶିଖିବା ପାଇଁ, ବୁଝିବା ପାଇଁ, ଆଗକୁ ବଢ଼ିବା। ପିଲାମାନେ ଯେଉଁମାନେ ବି ମାନେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ମେସେଜ୍ ଯିବ କି ଏଇ ପର୍ଟିକୁଲାର ଟାଇମ୍ରେ ଆପଣଙ୍କର ଡାଉଟ୍, ମାନେ କ'ଣ, ଡାଉଟ୍ କ୍ଲିୟରିଂ ସେସନ୍ସ ଅଛି, ଆପଣମାନେ ଆଟେଣ୍ଡ କରନ୍ତୁ ଆଣ୍ଡ କ୍ଲିୟର କରନ୍ତୁ। ତାକୁ ଛାଡ଼ିକି ଆମର ଯେଉଁ ଡାଉଟ୍ ସେକ୍ସନ୍ ରହିଲା, ସେଠି ଯେଉଁ ବି ଡାଉଟ୍ ପଚରା ଯାଇଥିବ, ତାର answer with proper explanation as soon as possible provide କରିଦିଆଯିବ। ଯଦି କାହାର କିଛି ଡାଉଟ୍ ଅଛି, ପିଲାମାନେ ପଚାରିବାକୁ ବି ଲାଜ କରନ୍ତି, ଅନକମ୍ଫର୍ଟେବଲ୍ ହେଇଯାଆନ୍ତି ପଚାରିବା ପାଇଁ। ତ ଏଇସବୁ ଜିନିଷ I Hope ଏଇ ପ୍ଲାଟଫର୍ମରେ, ଇ ଲର୍ଣ୍ଣିଂ ପ୍ଲାଟଫର୍ମରେ ରହିବେନି, କାହିଁକିନା ଆପଣଙ୍କ ପାଖରେ ପ୍ରି ରେକର୍ଡେଡ୍ ଭିଡ଼ିଓସ୍ ବି ଅଛି, ଲାଇଭ୍ କ୍ଲାସେସ୍ ବି ଅଛି। ଏଇସବୁ ଜିନିଷ ପିଲାଙ୍କୁ ହେଲ୍ପ କରିବ। ଯଦି କିଛି ମିସ୍ ହେଇଯାଉଛି, ଓକେ, ନୋ ପ୍ରୋବ୍ଲେମ୍, ଆମେ ଆଉ ଥରେ ଦେଖିବା। ଯଦି କୌଣସି ଡାଉଟ୍ ରହିଯାଉଛି, ଭିଡ଼ିଓକୁ ଆଉ ଥରେ ରିୱାଇଣ୍ଡ କରିକି ଦେଖ, ରିପ୍ଲେ କରିକି ଦେଖ, ପଜ୍ କରିକି ଦେଖ, ଶିଖ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, BVM TV.